ଅନୁଗୋଳ ବଅଁରପାଳ କଲେଜ ପାଖ ଏକ ସାହିରେ ଚାରି ଜଣ ଯୁବକ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ବଅଁରପାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସେଠାରେ ତିନି ଜଣ ଯୁବକ ଏକ ମୋଟର ସାଇକେଲ ଯୋଗେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଏକ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି। ଘଟଣା ପ୍ରକାଶ ଯେ, ବଅଁରପାଳ କଲେଜ ପାଖ ଶୁଖୁଆ ସାହି ହରିଜନ ବସ୍ତିରେ ଚାରି ଜଣ ଯୁବକ ଏକତ୍ରିତ ହୋଇ ଏକ ବଡ଼ ଧରଣ ଡକାୟତି କରିବା ଯୋଜନା କରୁଥିଲେ। କୌଣସି ସୂତ୍ରରୁ ବଅଁରପାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଆସାମୀମାନେ ପୋଲିସକୁ ଦେଖି ସେଠାରୁ ମୋଟର ସାଇକେଲରେ ପଳାଇ ଯାଇଥିବା ଉଦ୍ୟମ କରୁଥିବା ବେଳେ ପୋଲିସ ଜଣେ ଦୁର୍ବୃତ୍ତକୁ ଧରିଥିଲା ଓ ଅନ୍ୟ ତିନି ଜଣ ଯୁବକ ଗୋତମରା ପାଇପ୍ ଲାଇନ୍ ପାର୍ଶ୍ୱରେ ଥିବା ଏକ ବୁଦୁବୁଦିଆ ପଡ଼ିଆରେ ଲୁଚି ଯାଇଥିଲେ। ଘଟଣାସ୍ଥଳକୁ ଅନୁଗୋଳ ଆଡିସନାଲ ଏସ୍ପି, ଏସ୍ଡିପିଓ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଉକ୍ତ ଜାଗାକୁ ଘେରାବନ୍ଦୀ କରି ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ମଧ୍ୟ ଆସାମୀମାନେ ପଡ଼ିଆରେ ନ ବାହାରିବାରୁ ପୋଲିସ ଡ୍ରୋନ୍ କ୍ୟାମେରା ସାହାଯ୍ୟ ନେଇ ଖୋଜାଖୋଜି କଲା ପରେ ଜଣେ ଆସାମୀକୁ ପୋଲିସ ଧରିଥିଲା। ଉକ୍ତ ଆସାମୀମାନଙ୍କ ପାଖରେ ମାଉଜର ଥିବା ପୋଲିସ ସନ୍ଦେହ କରିଛି। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।